ସରପଞ ପ୍ରାଥିଙ୍କ ସହିତ ଆଲୋଚନା। ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଳକ ଅନ୍ତର୍ଗତ ଉତଙ୍ଗରା ପଞ୍ଚାୟତର ସରପଞ ପ୍ରାର୍ଥୀ ତଥା ପୂର୍ବତନ ସମିତି ସଭ୍ୟ ତଥା ଯୁବନେତା ଏବଂ ସମାଜସେବୀ ଓ ପରୋପକାରୀ ଓ ନିଶ୍ଵାର୍ଥପର ନେତା ପିତବାସ ମଲ୍ଲୀକ ଚଳିତ ପଞ୍ଚାୟତ ନିର୍ବାଚନରେ ସ୍ଵାଧୀନ ସରପଞ ପ୍ରାର୍ଥୀ ଭାବରେ ଓହ୍ଲାଇଛନ୍ତି। ତାଙ୍କ ସହିତ ଆଲୋଚନା ଜାଗ୍ରତ ଭାରତ ନ୍ୟୁଜ୍ ଟିଭି ତରଫରୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ପିତବାସ ମଲ୍ଲୀକ, ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭାବରେ ମୁଁ ବିଦ୍ୟମାନ। ମୋର ଚିହ୍ନ ମାଛ ଚିହ୍ନ। ଆପଣମାନଙ୍କୁ ମୋ ବିନମ୍ର ଅନୁରୋଧ, ଉତଙ୍ଗରା ପଞ୍ଚାୟତ ସମସ୍ତ ମା ଭଉଣୀ ଏବଂ ମଉସା ମାଉସୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ଜୟ ହିନ୍ଦ।
ବିଜୟ ରାଉତ, ଉତ୍ତମରା ଗ୍ରାମ ପଞ୍ଚାୟତ ଜଣେ ଜନସେବକ। ସେ ପୂର୍ବରୁ 2002 ମସିହାରେ ହେଇଥିଲେ, ଏଇ ସଭ୍ୟ ହେଇଥିଲେ, ନିର୍ବାଚିତ ହେଇଥିଲେ। ସେବେଠୁ ସେ ଏ ପଞ୍ଚାୟତର ଛୋଟ ମୋଟ ବଡ଼ ସବୁ କାମରେ ଆମେ ଦେଖିବାକୁ ପାଉଛୁ ଏବଂ ଲୋକଙ୍କ ପାଖରେ ଆସିକି ପହଞ୍ଚୁଛନ୍ତି। ଆଉ ତେଣୁ ସେ ଜଣେ ଭଲ କର୍ମୀ ବୋଲି ମୋର ବିଶ୍ୱାସ। ତେଣୁ ମୁଁ ତାଙ୍କୁ ଭଲ ପାଇଛି ଏବଂ ତାଙ୍କୁ ନିର୍ବାଚନରେ ସାହାଯ୍ୟ କରୁଛି ବା କରିବି ଆଗକୁ। ଆଉ ମୁଁ ନିବେଦନ କରିବି ଏ ପଞ୍ଚାୟତର ଭୋଟର ଭାଇ ବନ୍ଧୁମାନଙ୍କୁ, ମଉସା ମାଉସୀ, ମୋର ଗୁରୁଜନ ପ୍ରିୟଜନଙ୍କୁ, ପିତବାସବାବୁଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କଲେ ମୁଁ ଖୁସି ବ୍ୟକ୍ତ ହେବି।
ମୁଁ ପିତବାସ ମଲ୍ଲୀକ, ଉତଙ୍ଗରା ଗ୍ରାମ ପଞ୍ଚାୟତ ନିର୍ବାଚନରେ ମୁଁ ପ୍ରାର୍ଥୀ ଭାବରେ ବିଦ୍ୟମାନ ହୋଇଛି। ମୋର ଚିହ୍ନ ମାଛ ଚିହ୍ନ। ଉତଙ୍ଗରା ପଞ୍ଚାୟତବାସୀଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ମାଛ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦୀର୍ଘ 20 ବର୍ଷ ଧରି ମୁଁ ଆପଣମାନଙ୍କ ପାଖରେ ଥିଲି, ଏବେ ଅଛି, ଆଗକୁ ମଧ୍ୟ ରହିମି। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ନିଶ୍ଚିତ ଭାବରେ ଅଛି। ଆପଣମାନଙ୍କର ଭଲ ପାଇବାକୁ ପ୍ରାର୍ଥନା କରି ମୁଁ ଚାଲିଛି। ଆଜି ଉତଙ୍ଗରା ପଞ୍ଚାୟତରେ ଉତଙ୍ଗରା ପଞ୍ଚାୟତର ଜନସାଧାରଣଙ୍କୁ ମଦ, ମାଂସ ଓ ଟଙ୍କାରେ ବଶୀଭୂତ କରାଯାଉଛି। ଜନମତକୁ ସମର୍ଥନ ଦିଆଯାଉନାହିଁ ଏବଂ ପରୋକ୍ଷରେ ମଦ ମାଂସ ଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତେଣୁକରି ମୁଁ ଆଜି ପଞ୍ଚାୟତ ନିର୍ବାଚନରେ ମୁଁ ବିଦ୍ୟମାନ ହୋଇଛି କିଛି ସେବା କରିବା ପାଇଁ। ଦୀର୍ଘ 20 ବର୍ଷ ରାଜନୀତି ମଧ୍ୟରେ ମଧ୍ୟ ମୁଁ ଲୋକଙ୍କର କିଛି ସେବା କରିଛି। ମୋର ଆଗାମୀ ଆଶା ଓ ବିଶ୍ୱାସ, ଯଦି ମୁଁ ଆପଣମାନଙ୍କ ଦୟାରୁ ନିର୍ବାଚିତ ହୁଏ, ମୁଁ ପ୍ରଥମ କରି ଉତଙ୍ଗରା ଚିକିତ୍ସାଳୟରେ ଗୋଟେ ଡକ୍ଟର ବ୍ୟବସ୍ଥା କରିମି ଏବଂ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ସମସ୍ୟା ଦେଖାଦେଉଛି, ଯିଏକି କହିବା କଥା ନୁହଁ, ଯିଏକି ଷଣ୍ଢ, ଯେଉଁଟାକି ଚାଷୀମାନେ ତାଙ୍କରି ପାଇଁ ହିଁ ହତାଶ ହେଉଛନ୍ତି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଗୋଟେ ଉତଙ୍ଗରା ପଞ୍ଚାୟତରେ ଗୋଶାଳା ନିର୍ମାଣ କରିବା ପାଇଁ। ତା ସହିତ ମୋର ମଧ୍ୟ ଆଶା ଓ ବିଶ୍ୱାସ ଅଛି ବୃଦ୍ଧାଶ୍ରମ ଗୋଟେ ଗଠନ କରିବା ପାଇଁ। ଏଗୁଡ଼ାକ ପାର୍ଥକ୍ୟ କରି ମୁଁ ଲୋକ ପାଖରେ ପହଞ୍ଚିଛି। ଲୋକ ମଧ୍ୟ ମୋତେ ନିଶ୍ଚିତ ଭାବରେ ଗ୍ରହଣ କରିସାରିଛନ୍ତି। ତେଣୁ ଲୋକଙ୍କ ପ୍ରତି ମୋର ଆଶା ଓ ଭରସା, ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ବୋଲି ମୋର ଭରସା ଅଛି ଏବଂ ସାହାଯ୍ୟ କରୁଛନ୍ତି। ମୋ ପାଖରେ ବାହୁବଳ ନାହିଁ, ଅର୍ଥବଳ ନାହିଁ, କିଛି ନାହିଁ, କିନ୍ତୁ ଲୋକମାନଙ୍କର ଭଲ ପାଇବାକୁ ପାଥେୟ କରି ମୁଁ ଆଗେଇ ଚାଲିଛି। ତେଣୁକରି ମୋର ବିଶ୍ୱାସ, ସେମାନେ ନିଶ୍ଚିତ ଭାବରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।